ବନ୍ୟା ପାଣିରେ ଖେଳିଲା କୁମ୍ଭୀର। ଏଭଳି କିଛି ଚିତ୍ର ଗୁଜୁରାଟରୁ ସାମ୍ନାକୁ ଆସୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୁଜୁରାଟରେ ଯେତେବେଳେ ବନ୍ୟାର ଚିତ୍ର ସାମ୍ନାକୁ ଆସୁଛି, ଘରେ ଘରେ ପାଣି ପଶିଯାଇଛି, ପ୍ରବଳ ବର୍ଷାରେ ବେହାଲ ହୋଇଛି ଗୁଜୁରାଟ, ସେତେବେଳେ ବଡୋଦରା ଅଞ୍ଚଳରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ପଙ୍କ ହ୍ରଦ ଭଳି ମନେ ହେଉଛି, କିନ୍ତୁ ଏ ସହର ଭିତରେ ଥିବା ଏକ ଜଳାଶୟ, ଯେଉଁଥିରେ ବହୁ ସଂଖ୍ୟାରେ କୁମ୍ଭୀର ପଶି ଆସିଛନ୍ତି। ବନ୍ୟା ପାଣିରେ ଏ କୁମ୍ଭୀରମାନେ ସହର ମଧ୍ୟକୁ ଏବଂ ସହର ଭିତରେ ଥିବା ଜଳାଶୟ ଭିତରକୁ ଚାଲି ଆସିଛନ୍ତି। ଏତେ ସଂଖ୍ୟାରେ କୁମ୍ଭୀର, ଯେ କେହି ଦେଖିଲେ ଭୟଭୀତ ହୋଇଯିବ। ଆକାଶ ମାର୍ଗରୁ ଏହାର ଫୁଟେଜ ଉତ୍ତୋଳନ କରାଯାଇଛି। ଭଲ ଭାବରେ ଚିତ୍ର ଦେଖନ୍ତୁ। ବଦୋଦରା ଅଞ୍ଚଳରୁ ଏଭଳି ଚିତ୍ର ବଡୋଦରା ଅଞ୍ଚଳରୁ ସାମ୍ନାକୁ ଆସିଛି। ଗୁଜୁରାଟରେ କୁମ୍ଭୀର ବନ୍ୟା ପାଣିରେ କିଭଳି ଖେଳୁଛନ୍ତି। ଗୋଟିଏ କି ଦୁଇଟି କୁମ୍ଭୀର ନୁହେଁ, ଶତାଧିକ କୁମ୍ଭୀରଙ୍କ ଚିତ୍ର ଗୋଟିଏ ସ୍ଥାନରୁ ସାମ୍ନାକୁ ଆସୁଛି। କେତେବେଳେ ପରସ୍ପରକୁ ଆକ୍ରମଣ କରୁଛନ୍ତି ତ ପାଣିରେ କେତେ ଜୋରରେ ସେମାନଙ୍କର ଗତିବିଧି ସାମ୍ନାକୁ ଆସୁଛି। ପାଣିର ହଲଚଲ ଦେଖିଲେ ଭୟଭୀତ ହେବା ସ୍ୱାଭାବିକ ଏବଂ ଆକାଶ ମାର୍ଗରୁ ଏଭଳି ଚିତ୍ର ଉତ୍ତୋଳନ କରାଯାଇଛି। ଗତକାଲି ଲଗାତାର ଭାବରେ ଗୁଜୁରାଟରେ ପ୍ରବଳ ବର୍ଷା ହୋଇଥିଲା ଏବଂ ମଧ୍ୟମ ଗୁଜୁରାଟରେ ବିଶେଷ ଭାବରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବନ୍ୟା ପାଣିରେ ବହୁ ସଂଖ୍ୟାରେ କୁମ୍ଭୀର ଜଳାଶୟ ମଧ୍ୟରୁ ବାହାରକୁ ଚାଲି ଆସୁଥିଲେ। କିଛି କୁମ୍ଭୀର ବନ୍ୟା ପାଣିରେ ସହର ଭିତରେ ଥିବା ଜଳାଶୟ ମଧ୍ୟକୁ ପ୍ରବେଶ କରିଥିଲେ। ଆରି ଭିତରେ ଆଉ ଗୋଟେ ଚିତ୍ର ଆସିଲା, ଯେତେବେଳେ ଗୋଟିଏ ଗଳିରେ ଗୋଟିଏ ବୁଲା କୁକୁରକୁ ଗୋଟିଏ କୁମ୍ଭୀର ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲା। ବନ୍ୟା ପାଣିରେ କୁକୁର ଏବଂ କୁମ୍ଭୀରଙ୍କୁ ଦେଖିବାକୁ ମିଳିଥିଲା। ତେବେ କୁକୁରଟି ଅଳ୍ପକେ ବର୍ତ୍ତି ଯାଇଛି। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ, ଗୋଟିଏ ବୁଲା କୁକୁରକୁ କେମିତି ବନ୍ୟା ପାଣି ଭିତରେ ରହିଥିବା ଗୋଟିଏ କୁମ୍ଭୀର ଆକ୍ରମଣ କରିବାକୁ ଉଦ୍ୟମ କରିଛି, କିନ୍ତୁ ଅଳ୍ପକେ କୁକୁରଟି ବର୍ତ୍ତି ଯାଇଛି ଏବଂ ଏହାରି ଭିତରେ କୁମ୍ଭୀରକୁ ଉଦ୍ଧାର ମଧ୍ୟ କରାଯାଇଛି। ସ୍ଥାନୀୟ ବନ କର୍ମଚାରୀଙ୍କୁ ତୁରନ୍ତ ଖବର ଦିଆଯାଇଥିଲା। କେବଳ ଗୋଟିଏ କି ଦୁଇଟି ଘଟଣା ନୁହେଁ, 10ରୁ ଅଧିକ ଘଟଣା ସାମ୍ନାକୁ ଆସିଲାଣି, ଯେତେବେଳେ ଗୁଜୁରାଟରେ ବନ୍ୟାକୁ ନେଇ ବିପଜ୍ଜନକ ସ୍ଥିତି କୁମ୍ଭୀର ସୃଷ୍ଟି କରୁଛନ୍ତି। ବନ୍ୟା ପାଣିରେ କୁମ୍ଭୀର ଖେଳୁଥିବାର ଦୃଶ୍ୟ ଗୋଟିଏ କି ଦୁଇଟି ନୁହେଁ, ଶତାଧିକ କୁମ୍ଭୀର ଗୋଟିଏ ସ୍ଥାନରେ ଏବଂ ଗଳି କନ୍ଦିରେ ବନ୍ୟା ପାଣିରେ କୁମ୍ଭୀର ଆତଙ୍କ ବର୍ତ୍ତମାନ ବଢ଼ିଯାଇଛି। ଏହାରି ଭିତରେ ଗୁଜୁରାଟ ବନ ବିଭାଗ ଲଗାତାର ଚେଷ୍ଟା କରୁଛି କୁମ୍ଭୀରଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ।